ଶତବାର୍ଷିକ ପଡ଼ୁଛି ବୋଲି ପାଳନ କରାଗଲା।
କେବଳ ପାଳନ କରୁଛନ୍ତି ନା ଆଉ କିଛି କାର୍ଯ୍ୟକ୍ରମ ରଖିଛନ୍ତି ତାଙ୍କ ଉଦ୍ଦେଶ୍ୟରେ?
ନାଇଁ, ଏଠି ଆସିଛନ୍ତି ବିଭିନ୍ନ ବକ୍ତା, ଓଡ଼ିଶା ବାହାରୁ ଆସିଛନ୍ତି ପ୍ରଫେସର ଆନନ୍ଦ କୁମାର, ଆଉ ମଧ୍ୟପ୍ରଦେଶ ଗୋଆଲିରୁ ଆସିଛନ୍ତି ରମା ପ୍ରସାଦ ସିଂ, ଆଉ ସଭାପତିତ୍ୱ କରୁଛନ୍ତି ବ୍ରଜକିଶୋର ତ୍ରିପାଠୀ ଏବଂ ଅନ୍ୟମାନେ।
ଏଇ ଯେଉଁ ଜନ୍ମ ଶତବାର୍ଷିକ ପାଳନ କରୁଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ଜଣେ ଅତ୍ୟନ୍ତ ସାଧୁ, ସଚୋଟ ସମାଜବାଦୀ ଥିଲେ ଏବଂ ତାଙ୍କର ସମ୍ପତ୍ତି ବାଡ଼ି କିଛି କରିକି ଯାଇନାହାନ୍ତି କି ନିଜ ଛୁଆକୁ କୌଣସି ପଦପଦବୀ ରଖିବା ପାଇଁ ଚେଷ୍ଟା କରିନାହାନ୍ତି। ଏବଂ ସିଏ ଭାରତବର୍ଷରେ ଯେତେବେଳେ ଦୁଇଥର ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ରେଲୱେରେ ଏବଂ ଅର୍ଥ ବିଭାଗର, ସେ ଭାରତବର୍ଷର ଉନ୍ନତି ପାଇଁ ବହୁତ କାମ କରିଛନ୍ତି। ଏବଂ ଆଜି ପ୍ରଫେସର ମନୋରଞ୍ଜନ ମହାନ୍ତି କହିଲେ, ଯେତେବେଳେ ସିଏ ଡେପୁଟି ଚେୟାରମ୍ୟାନ୍ ଥିଲେ ପ୍ଲାନିଂ କମିଶନର, କଳାହାଣ୍ଡିର ଉନ୍ନତି ବିଷୟରେ ଯେଉଁ ସ୍ମାରକପତ୍ର ଦେଇଥିଲେ, ସେ ସବୁଯାକ କାର୍ଯ୍ୟକାରୀ କରିବାକୁ ରାଜି ହେଇଥିଲେ ଏବଂ କିଛି କାର୍ଯ୍ୟକାରୀ କରିଥିଲେ। ତେଣୁ ତାଙ୍କୁ ଆଜି ଆମେ ସ୍ମରଣ କରୁଛୁ। ସେଥିପାଇଁ ଆଜି ଇଏ ଶତବାର୍ଷିକ କମିଟି ତରଫରୁ ଆଜି ଏ ସଭାର ଏଠି ଆୟୋଜନ କରାଯାଇଛି।
ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେବା ପାଇଁ ଯୁବ ସମାଜକୁ ବାର୍ତ୍ତା କିଛି ଦେବେ?
ନାଇଁ, ଆମେ ଚାହୁଁଛୁ ଯେ ତାଙ୍କର ଯେଉଁ ସଚୋଟତା, ତାଙ୍କର ଯେଉଁ ନିର୍ଭୀକତା, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ସେ ବି ସେଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ବିଶେଷ ଭାବରେ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ 1942ରେ, 1974ରେ ଇମର୍ଜେନ୍ସିରେ ଜେଲ୍ ଯାଇଥିଲେ। ସେଇ ହେଉଛି ବଡ଼ ଯୁବ ସମାଜକୁ ବାର୍ତ୍ତା।